ଜଗତସିଂହପୁରରେ ସୁଭଦ୍ରାର ମେଗା ଲଞ୍ଚିଂ ଓ ସ୍ବଚ୍ଛତା ହିଁ ସେବା ଅଭିଯାନ। ଜିଲ୍ଲାର ପ୍ରତି ବ୍ଲକରୁ ସମ୍ମାନିତ ହେଲେ ସୁଭଦ୍ରା ହିତାଧିକାରୀ ଏବଂ ଦିଆଗଲା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହ ନିର୍ମାଣ ଆଦେଶ ପତ୍ର। ଜଗତସିଂହପୁରରେ ସାମାଜିକ ଓ ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା ସହିତ ସେମାନଙ୍କ ସୁରକ୍ଷା ଓ କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ସୁଭଦ୍ରା ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ତାଙ୍କ ଜନ୍ମଦିନ ଅବସରରେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର 25 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ 1250 କୋଟି ଟଙ୍କା ଡିବିଟି ମାଧ୍ୟମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ସମାରୋହ ଏବଂ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ସ୍ଥାନୀୟ ଲୋକପ୍ରତିନିଧି, ମିଶନ ଶକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ରହି ଆଭାସୀ ମାଧ୍ୟମରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରତି ବ୍ଲକରୁ ସୁଭଦ୍ରା ହିତାଧିକାରୀଙ୍କୁ ସମ୍ମାନିତ କରିବା ସହ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଗୃହ ହିତାଧିକାରୀଙ୍କୁ ନିର୍ମାଣ ଆଦେଶ ପତ୍ର ବଣ୍ଟନ କରାଯାଇଥିଲା ଏବଂ ସ୍ୱଚ୍ଛ ଓ ସୁନ୍ଦର ଜଗତସିଂହପୁର ଗଠନ ପାଇଁ ସମସ୍ତେ ସ୍ୱଚ୍ଛତାର ଶପଥ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ପୌର ପରିଷଦ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଜିଲ୍ଲାପାଳ ଶ୍ରୀ ଜି.ଏ. ସୋନାଲଙ୍କ ଅଧ୍ୟକ୍ଷତାରେ ସୁଭଦ୍ରା ହିତାଧିକାରୀଙ୍କ ପ୍ରଥମ ସହାୟତା ରାଶି ପ୍ରଦାନ ନିମନ୍ତେ ସୁଭଦ୍ରା ମେଗା ଲଞ୍ଚିଂ କାର୍ଯ୍ୟକ୍ରମ ଏବଂ ସ୍ବଚ୍ଛତା ହିଁ ସେବା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗତସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ କହିଲେ ଯେ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ରାଜ୍ୟ ତଥା ଜଗତସିଂହପୁର ଜିଲ୍ଲାବାସୀ ଆଜି ଉତ୍ସବ ମୁଖର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 1 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଯାହାଫଳରେ ଓଡ଼ିଶାର ନାରୀମାନେ ହେବେ ସ୍ୱାବଲମ୍ବୀ ଓ ସ୍ୱରୋଜଗାରକ୍ଷମ। ସେହି ଟଙ୍କାରୁ ସେମାନେ ନିଜର ଉପାର୍ଜନର ପନ୍ଥା ତିଆରି କରିପାରିବେ। ସ୍ବଚ୍ଛତା ହିଁ ସେବା ଅଗ୍ରାଧିକାର ଦେଇ ବିଧାୟକ ଶ୍ରୀ ଦାସ କହିଲେ, ସ୍ୱଭାବ ସ୍ୱଚ୍ଛ ଓ ସଂସ୍କାର ସ୍ୱଚ୍ଛ ରହିଲେ ଯାଇ ସରକାରଙ୍କର ସମସ୍ତ ଯୋଜନା ସ୍ୱଚ୍ଛ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ସେ ଉପସ୍ଥିତ ସମସ୍ତ ମା ମାନେ ତଥା ଜନସାଧାରଣଙ୍କୁ ନିଜ କର୍ମରେ ସ୍ୱଚ୍ଛତା ଆଣିବା ସହ ପରିବେଶକୁ ସ୍ୱଚ୍ଛ ରଖିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ସୁଭଦ୍ରା ଯୋଜନା ସମସ୍ତ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ସହ ପରିବାରରେ ସ୍ୱଚ୍ଛଳତା ଆଣିବାକୁ ସହାୟକ ହେବ ଏବଂ ଏହାଛଡ଼ା ପରିବେଶକୁ ସ୍ୱଚ୍ଛ ରଖିବା ନିମନ୍ତେ ବୃକ୍ଷରୋପଣ କରିବାର ଆବଶ୍ୟକତା କହିଲେ। ଜିଲ୍ଲାର 3 ଜଣ ହିତାଧିକାରୀ ନମିତା ସାହୁ, ବବିତା ଦାସ, ସୀମା ଘଡ଼େଇଙ୍କୁ ଜିଲ୍ଲାପାଳ ଶ୍ରୀ ଜି ସୋନାଲ 5000 ଟଙ୍କାର ଡମି ଚେକ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମସ୍ତ ଅତିଥି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ଗୋପବନ୍ଧୁ ନଗର ଉଦ୍ୟାନଠାରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏକ ପେଡ୍ ମା କେ ନାମ ଅଭିଯାନ ଅନ୍ତର୍ଗତ ବୃକ୍ଷରୋପଣ କରିଥିଲେ। ପରେ ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲାପାଳ ତଥା ଅନ୍ୟ ସମ୍ମାନିତ ଅତିଥିମାନେ ପତାକା ଦେଖାଇ ସ୍ୱଚ୍ଛତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜଗତସିଂହପୁର ପୌର ପରିଷଦର ସମସ୍ତ ୱାର୍ଡ ବୁଲି ସ୍ୱଚ୍ଛତା ହିଁ ସେବା ବିଷୟରେ ସଚେତନ କରାଇବ। ପ୍ରକାଶ ଥାଉ କି, ଜଗତସିଂହପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 2,31,272 ଜଣ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହୋଇସାରିଛନ୍ତି। ଜିଲ୍ଲାର ସଦର ମହକୁମା ଜଗତସିଂହପୁର ପୌର ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେନ୍ଦ୍ର ପଣ୍ଡା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସହରର ବୁଦ୍ଧିଜୀବୀ, ଆଇନଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ତଥା ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସୁଭଦ୍ରା ଯୋଜନା ମାଧ୍ୟମରେ ଲକ୍ଷାଧିକ ମହିଳା ମାଆମାନଙ୍କର ଆକାଉଣ୍ଟକୁ ଆଜି 5000 ଟଙ୍କା ଲେଖାଏଁ ଆସି ସାରିଲାଣି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆଜି 74ତମ ଜନ୍ମବାର୍ଷିକୀ ଅବସରରେ ଆଜି ସେ ଓଡ଼ିଶାରେ ଆସିକିରି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଭୁବନେଶ୍ୱର ଠାରୁ ସିଧାସଳଖ ଡିବିଟି ମାଧ୍ୟମରେ ଲକ୍ଷାଧିକ ମାଆମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ପହଞ୍ଚି ସାରିଲାଣି। ଯେଉଁମାନଙ୍କର ଟଙ୍କାଟେ ଲେଖା ଆସିଥିଲା ଏକ୍ସପେରିମେଣ୍ଟ ବେସିସ୍ରେ, ସେମାନଙ୍କର 4999 ଏବଂ ଯାହାର ଯାଇନଥିଲା, ବ୍ୟସ୍ତ ହେଉଥିଲେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 5000 ଟଙ୍କା ଆସି ସାରିଲାଣି। ଏହାର ମୂଳ ଲକ୍ଷ୍ୟ ହେଲା, ଏଇ ଯେଉଁ 5 ବର୍ଷରେ 50,000 ଟଙ୍କା ପାଇବେ, ତାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହେବେ, ନିଜର ରୋଜଗାର ବୃଦ୍ଧି କରିବେ, ନିଜ ପରିବାରକୁ ସମୃଦ୍ଧ କରିବା ସହିତ ଏକ ସଶକ୍ତ ଓଡ଼ିଶା ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ମୋର ମାଆମାନେ, ମୋର ଭଉଣୀମାନେ। ଏ ହେଉଛି ଏହାର ସୁଭଦ୍ରା ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ଯାହାକି ଗୋଟେ ବିଭିନ୍ନ ଗଣମାଧ୍ୟମରେ ଆଉ ଆଜି ତାର ଅନ୍ତ ଘଟିଛି।
ଶୁଣନ୍ତୁ, ଅନ୍ତ ଘଟି ସାରିଲାଣି। ସରକାର ଆସିବା ପୂର୍ବରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଜୁନ୍ 10ରେ ସରକାର ଗଠନ ହେବ। କେହି ବିଶ୍ୱାସ କରିନଥିଲେ। ଶପଥ ନେବ ଜୁନ୍ 10ରେ, ଜୁନ୍ 12ରେ ଶପଥ ନେଲେ ସରକାର। ଏବଂ ସରକାର କହିଥିଲେ ଆମେ କ୍ଷମତାକୁ ଆସିଲେ ଚାରିଦ୍ୱାର ଖୋଲିବୁ। 24 ଘଣ୍ଟା ଭିତରେ ଚାରିଦ୍ୱାର ମହାପ୍ରଭୁଙ୍କର ଖୋଲାଗଲା ଏବଂ ରତ୍ନଭଣ୍ଡାର ଖୋଲା ହେବ। କେହି ବିଶ୍ୱାସ କରିନଥିଲେ, ଚାବି ହଜିଯାଇଛି, ଏ ଡୁପ୍ଲିକେଟ୍ ଚାବି କେଉଁଠୁ ଆସିଲା କିଏ ତ କହିପାରୁନାହାନ୍ତି। ଏବଂ ରତ୍ନଭଣ୍ଡାର ଖୋଲା ହେଲା, ରତ୍ନ ସ୍ଥାନାନ୍ତରିତ ହେଲା ଏବଂ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ଏବଂ MSP 3100 ଟଙ୍କା, ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ହେଉଛି ପ୍ରଥମ ଯିଏକି 800 ଟଙ୍କା ରାଜ୍ୟ ସରକାର ବହନ କରି 3100 ଟଙ୍କା MSP ଦେଉଛନ୍ତି।
ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଭାରତ ବର୍ଷରେ କେଉଁଠି ନାହିଁ। ଲୋକ ଅବିଶ୍ୱାସ କରୁଥିଲେ। ଆପଣ ଯେତେବେଳେ ମଣ୍ଡି ହେବ ଜାଣିବେ। ଲୋକ ଏଇ ସୁଭଦ୍ରା ଯୋଜନାକୁ ଜୁମଲା କହୁଥିଲେ ଯେ ଘୋଷଣା କରିଦେଇଛନ୍ତି, ନିର୍ବାଚନ ପରେ ଏହାକୁ ହେଉଛି ପାଳନ କରାଯିବ ନାହିଁ, କାରଣ ଚିରାଚରିତ ପ୍ରଥା ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 22 ବର୍ଷର ସରକାର, 24 ବର୍ଷର ସରକାର 141ଟା ଯୋଜନା କରିଥିଲେ। ଯିଏ କରିଥିଲେ ସେ କହିପାରିବେ ସେ 141ଟା ଯୋଜନାର ନା? ମୁଁ ତ ଲୋକଙ୍କୁ ପଚାରୁଛି, 141ଟାରୁ 4-5ଟା ନାଁ କହିବା କଷ୍ଟ ଏବଂ 4-5ଟା ଯୋଜନା ଚାଲୁଥିଲା କି ନାହିଁ ଠିକ୍ ନାହିଁ। ହରିଶ୍ଚନ୍ଦ୍ର ଯୋଜନା ଆଜି ବି ଅଭିଯୋଗ ପାଉନାହାନ୍ତି ଲୋକ। ହରିଶ୍ଚନ୍ଦ୍ର ଯୋଜନା ପଇସା ଆଜି ବି ସେ 3000 ଟଙ୍କା ପାଉନାହାନ୍ତି। 141ଟା ଯୋଜନା କରିଛନ୍ତି, ତାର ବଜେଟ୍ ରଖିଛନ୍ତି ଶୂନ, କେଉଁଥିରେ ଟଙ୍କାଟେ। ଆପଣ ଆଶ୍ଚର୍ଯ୍ୟ ହେବେ। ତେଣୁ ଇଏ ଭାରତୀୟ ଜନତା ପାର୍ଟିର ସରକାର ସେଭଳି ସରକାର ନୁହଁ, ଯାହା କୁହେ କରେ। ଆପଣଙ୍କୁ ଯାହା କହିଥିଲେ ଆଜି ତାହା ପ୍ରମାଣିତ ହେଲା। 5000 ଲେଖାଏଁ ଆକାଉଣ୍ଟକୁ ଆସି ସାରିଲାଣି। ଏବଂ ଏଥିରେ ଯେଉଁ ଲୋକଙ୍କୁ ବିଚଳିତ କରୁଥିଲେ 17 ତାରିଖ ପରେ ଆଉ ହେବ ନାହିଁ, ସରକାର ଘୋଷଣା କରିସାରିଛନ୍ତି। ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀ ଆପ୍ଲାଏ କରିବା ପର୍ଯ୍ୟନ୍ତ ୱେବସାଇଟ୍ ଓପନ୍ ଅଛି। ଆପଣ ଅଙ୍ଗନବାଡ଼ିରେ, ବ୍ଲକରେ, ମୋ ସେବା କେନ୍ଦ୍ରରେ, ସହଜ ସେବା କେନ୍ଦ୍ରରେ ବିନା ଶୁଳ୍କରେ, ବିନା ଦେୟରେ ଆପଣ ଯାଇ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ଲୋକ କରୁଛନ୍ତି, ପ୍ରତିଦିନ କରୁଛନ୍ତି। ଏଥିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, 60 ବର୍ଷରୁ କମ୍ ହେଇଥିବେ, ଯାହାର ମାସିକ ସରକାରୀ ଭତ୍ତା ହେଉ କି ସ୍କଲାରସିପ୍ 1500ରୁ ଉର୍ଦ୍ଧ୍ୱ ପାଉନଥିବେ, ବାର୍ଷିକ 18,000ରୁ କମ୍ ପାଉଥିବେ ଏବଂ 2.5 ଲକ୍ଷ ଟଙ୍କାରୁ କମ୍ ବାର୍ଷିକ ଆୟ ଥିବ, ଏ ସମସ୍ତ ଯୋଗ୍ୟ ହିତାଧିକାରୀ ଗୋଟେ ପରିବାରରୁ 4-5 ଜଣ ହେଲେ ବି ପାଇବେ। ଯେଉଁ କହୁଥିଲେ ଆପଣ ଯେଉଁଭଳି କହିଲେ ଯେ ବିରୋଧୀମାନେ କହୁଥିଲେ ଜଣକୁ ଦିଆଯିବ, ସେମିତି ନାହିଁ। ଗୋଟେ ପରିବାରରେ 4-5 ଜଣ ବି ପାଇବେ। ତେଣୁ ଲୋକ ପାଇସାରିଲେଣି। ତେଣୁ ଇଏ ହେଉଛି ଯୋଜନା ଆତ୍ମନିର୍ଭରଶୀଳ କରିବ ମୋ ମାଆମାନଙ୍କୁ। ଏବଂ ଆପଣଙ୍କର ସନ୍ଦେହ ଥିଲା ମିଶନ ଶକ୍ତି ରହିବ କି ନାହିଁ। ଏ ମିଶନ ଶକ୍ତି ଆରମ୍ଭ କରିଥିଲେ କିଏ? ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ତାକୁ ସରକାର, ବିଭିନ୍ନ ରାଜ୍ୟର ସରକାର ଆଗକୁ ନେଇଛନ୍ତି। ମିଶନ ଶକ୍ତି ରହିବ, SHG group ରହିବ, ଅଙ୍ଗନବାଡ଼ି ଦିଦି ରହିବେ, ଆଶା ଦିଦି ରହିବେ, ସମସ୍ତେ ରହିବେ। ସମସ୍ତଙ୍କର ଉନ୍ନତି ପ୍ରଗତି ହେଉଛି ଆମ ରାଜ୍ୟ ସରକାରଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ କେହି କେଉଁଠି ଯାଉନାହାନ୍ତି। କେବଳ ଗୋଟିଏ ଜିନିଷ ହଟିବ, ଦୁର୍ନୀତି ହଟିବ, ପିସି ହଟିବ, ଏ ଅରାଜକତା ହଟିବ। ଏଇ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ବାଲି ମାଫିଆ ଆମର ରାଜସ୍ୱ ହାନି କରୁଛନ୍ତି, ସେମାନେ ହଟିବେ। ମଦ ଚୋରାରେ ବିକ୍ରି କରୁଛନ୍ତି, ମଦ ମାଫିଆ ହଟିବେ। ଦୁର୍ନୀତିଖୋର ଅଫିସର ହଟିବେ। ଏକ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସରକାର ପ୍ରତିଜ୍ଞା ନେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନିର୍ଦ୍ଦେଶ, ଦିନ ରାତି ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି।
ବର୍ତ୍ତମାନ ଦେଖାଯାଉଛି ସାଧାରଣ
ଶୁଣନ୍ତୁ, ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ସ୍ୱାଧୀନତା ପରେ ସରକାର ଆସିଲା କଂଗ୍ରେସ, ସିଏ 50 ବର୍ଷ ଶାସନ କଲେ। ତାପରେ ଜନତା ଦଳ ଆସିଲା ବିଜୁବାବୁଙ୍କ ନେତୃତ୍ୱରେ, ତାପରେ ପୁଣି କଂଗ୍ରେସ ଆସିଲା, ତାପରେ ବିଜୁ ଜନତା ଦଳ ଆସିଲା। ଯିଏ ଭଲ କାମ କରିବ ଲୋକ ତା ସହିତ ରହିବେ। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଯଦି ଆମେ ଭଲ କାମ କରିବୁ ଆମ ସାଙ୍ଗରେ ଲୋକ ରହିବେ। ଆମେ ଯଦି ଭଲ କାମ ନ କରିବୁ, ଆମ ସରକାର ନ କରିବେ, ପରିବର୍ତ୍ତନ ହେବ। ତେଣୁ କାହା କେଉଁ ଲୋକ କଥାରେ ପରିବର୍ତ୍ତନ ହେଇଯିବ ତାହା ନୁହେଁ। ଯଦି ଆମେ ସେବା ଠିକ୍ସେ ଦେଇପାରିବୁ, ଲୋକ ଆମ ସାଙ୍ଗରେ ରହିବେ। ଯେତେ ଦିନ ଆମେ ସେବା ଦେବୁ ଲୋକ ଆମ ସାଙ୍ଗରେ ରହିବେ। ଯେଉଁଦିନ ଆମେ ସେବାରୁ ନିବୃତ୍ତ ହେବୁ, ନେବା ଆରମ୍ଭ କରିବୁ, ସେଇଦିନ ଆମେ ହଟିବୁ। ଏଥିରେ କିଛି ନୂଆ କଥା ନାହିଁ।
ଲୋକଙ୍କର ଆଜି ସମାଗମ ହେଇଛି। ଆଜି ପ୍ରଧାନମନ୍ତ୍ରୀ ଆବାସର କିଛି ୱାର୍କ ଅର୍ଡ଼ର ବଣ୍ଟା ହେଇଛି। ଯେଉଁମାନେ ଘର କମ୍ପ୍ଲିସନ୍ କରିଛନ୍ତି ତାଙ୍କର ମଧ୍ୟ ତାଙ୍କୁ ପୁରସ୍କୃତ କରାଯାଇଛି। ଆମ ସ୍ବଚ୍ଛତା ହିଁ ସେବା ପାଳନ କରାଯାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସୁଭଦ୍ରା ଯୋଜନାର ଲଞ୍ଚିଂଟି ହେଇଛି। ସିଡିପିଓ ମ୍ୟାଡ଼ାମ୍, ମୁଁ ଆମ
ସାର୍, ଗୋଟେ ଜିନିଷ ଯେଉଁ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଗୋଟେ ଅଭିଯୋଗ ଆସୁଛି, ବହୁ ଲୋକ ଯେଉଁ ଶୌଚାଳୟ ପାଇବାରେ ନିବୃତ୍ତ ରହୁଛନ୍ତି।
ଆମର ଯେତିକି ଦିନ ଆମର କାର୍ଯ୍ୟକଳାପ ଇଏ ରହିଛି, କୌଣସି ପ୍ରକାର ସେମିତି ଅଭିଯୋଗ IHL ଯେଉଁ ରହୁଛି, ସମସ୍ତ ଯୋଗ୍ୟ ହିତାଧିକାରୀ ଯିଏ ବି ଆପ୍ଲାଏ କରୁଛି ଡାଇରେକ୍ଟ ତାର ଆକାଉଣ୍ଟକୁ ପଇସା ଯାଉଛି DBT ମାଧ୍ୟମରେ। ସେଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର।
କରିନାହାନ୍ତି
ଯେଉଁମାନେ ଯିଏ ଆପ୍ଲାଏ, ଯିଏ ଯୋଗ୍ୟ ହିତାଧିକାରୀ ସେ ଆପ୍ଲାଏ କରୁ, ଇମିଡ଼ିଏଟଲି ତାର 15 ଦିନ ଭିତରେ ସେ ପାଇଖାନା କିମ୍ବା ଟଏଲେଟ୍ ସେ ପାଇବ। ଡାଇରେକ୍ଟ ତାର ଆକାଉଣ୍ଟକୁ IHL ମାଧ୍ୟମରେ, DBT ମାଧ୍ୟମରେ ସେ ଆକାଉଣ୍ଟରେ ପଇସା ପାଇବ। ଠିକ୍ ଅଛି।
କେମିତି ଅନୁଭବ କରୁଛନ୍ତି?
ଆଜି ଯେଉଁ
କେତେ ସଂଖ୍ୟାରେ ମହିଳା ଆଜି ଯୋଗ ଦେଇଥିଲେ?
ଆଜି ଆମର ତ ଏଇ ସୁଭଦ୍ରା ଯୋଜନାର ଯେଉଁ ଶୁଭାରମ୍ଭ କରାହେଇଛି ଏଇ ବ୍ଲକ ସ୍ତରୀୟ ବୈଠକରେ, ଆଉ ବହୁ ମାନେ 3000 ଉପରେ ବି ମହିଳାମାନେ ଯୋଗ ଦେଲା ଭଳିଆ ମୋତେ ଲାଗୁଛି। ଆମର ସବୁ ସ୍ୱୟଂ ସହାୟକ ଦଳର SHG ମା, ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଉ MBK, CRP ସମସ୍ତେ ଯୋଗ ଦେଇଛନ୍ତି। ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଯେଉଁ ଶୁଭାରମ୍ଭ କରିଛନ୍ତି, ବହୁତ ଖୁସି ଲାଗିଛି। ଆଜି ସମସ୍ତଙ୍କ ମହିଳାମାନଙ୍କ ର ଆକାଉଣ୍ଟକୁ ମାନେ 5000 ଟଙ୍କା ସରକାର, ମୋଦି ସରକାର ପଠେଇଛନ୍ତି।
ଆଉ ବହୁତ ଆନନ୍ଦ ଲାଗୁଛି ଆଜିର ପ୍ରୋଗ୍ରାମ ପାଇଁ।
ଯାହାକି ଏଇ ସୁଭଦ୍ରା ଯୋଜନାକୁ ଦେଇ ବିଭିନ୍ନ ବାଦ ବିବାଦ ଥିଲା, ଆଉ ଆଜି ତାର ଆପଣଙ୍କ ଦ୍ୱାରା ଆଜି ସଫଳ ହେଇଛି, ଆପଣଙ୍କ ନେଇକି ଆଜି ସଫଳ ହେଇଛି ସୁଭଦ୍ରା ଯୋଜନା, ତ ଆପଣ କେତେ ଖୁସି ଅଛନ୍ତି?
ଯେଉଁ ବାଦ, ଯେଉଁ ଭୁଲ ବାଦ ସେ ସଫଳ, ବହୁତ ଖୁସି। ଏମିତି ଗୋଟେ ନୂଆରେ ଯେଉଁ ପ୍ରୋଗ୍ରାମଟା ଲଞ୍ଚିଂ ହେଲା, ଭୁଲ ବଶତଃ ସେମିତି ବାଦ ବିଦା ଯେଉଁଟା ଲାଗି ଥାଇପାରେ, ଆଉ କିନ୍ତୁ ଆଜି ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଲା ଭଳିଆ ଲାଗୁଛି ମୋତେ। ଆଉ ସେସବୁ ସବୁ ସମାଧାନ ହେଇଛି ଆଉ ବହୁତ ଭଲ ଲାଗୁଛି। ପ୍ରୋଗ୍ରାମଟା ସକ୍ସେସଫୁଲ୍ ବି ହେଇପାରିଛି ଆଉ ଖୁସି ବି ଲାଗୁଛି।
ଆଉ ଯେଉଁମାନେ
ମା ମାନେ ଲକ୍ଷାଧିକ ମା ମାନେ ଆଜି ବି ଉପକୃତ ହେଇଛନ୍ତି, ଏଇ ଯୋଜନାରେ ସାମିଲ ହେଇଛନ୍ତି। କୋଟିଏ ମା ତ ଏଥିରେ ମାନେ ଉପକୃତ ଲାଭ ପାଇବେ। ଆଉ ଏମିତି ଫାଷ୍ଟ ଆଜି ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟ 5000 ଛଡ଼ା ହେଇଛି। ତାପରେ ଯେଉଁ ଓମେନ୍ସ ଡେ ଅଛି ଆମର ମାର୍ଚ୍ଚ 5ରେ, ଏଠି ଓମେନ୍ସ ଡେ ବି 5000 ଟଙ୍କା ବି ତାଙ୍କ ପାଖକୁ ଯାଇପାରିବ। ନିହାତି ମୁଁ ଆଶା କରୁଛି, ବ୍ଲକର ଯେହେତୁ ମୁଁ ନୋଡ଼ାଲ ଅଫିସର CDPO, ଏ ପ୍ରୋଗ୍ରାମଟା ନିହାତି ଆଗକୁ ବହୁତ ଭଲରେ ଯିବ ଆଉ କାର୍ଯ୍ୟକ୍ରମ ଠିକ୍ ଆମର ବାଟରେ ପରିଚାଳିତ କରାଯାଇପାରିବ।
ବାଇକଟା ଦିଆହେଉଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।